ଆଜିଠାରୁ ବିଧାନସଭା ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ବିଜ୍ଞପ୍ତି, 24ରେ ନିର୍ବାଚନ, 25ରେ ବଜେଟ୍ ଉପସ୍ଥାପନ। ଦୁଇ ପର୍ଯ୍ୟାୟରେ 27 କାର୍ଯ୍ୟ ଦିବସ। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ବଙ୍ଗୋପସାଗରର ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ। ଆସନ୍ତା 25 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଓ ଦକ୍ଷିଣରେ ଅଧିକ ବର୍ଷିବ। ଲଗାଣ ବର୍ଷାରେ ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। କାଲିମେଳାରେ ଧସିଲା ପାହାଡ଼। ଆମେରିକା ରାଜନୀତିରେ ନୂଆ ମୋଡ଼। ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ବାଇଡେନ୍। ରାଷ୍ଟ୍ର ଓ ଦଳର ହିତ ପାଇଁ ନେଲେ ନିଷ୍ପତ୍ତି। କମଳା ହାରିସଙ୍କ ନାଁକୁ ଦେଲେ ସମର୍ଥନ। ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଆଜି ଶ୍ରାବଣର ପହିଲି ସୋମବାର। ଶ୍ରୀଲିଙ୍ଗରାଜ ଏବଂ ଶ୍ରୀ ଲୋକନାଥ ପୀଠ ସହ ସାରା ରାଜ୍ୟର ଶୈବାଳରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୋଲେ ବାବାଙ୍କୁ ଜଳାଭିଷେକ କରୁଛନ୍ତି ଭକ୍ତ।